ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆଜକୁ ଏକ ମାସ ଧରି ଚାଲିଥିବା ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ଥିବା ବିଭିନ୍ନ ପ୍ରତିଭାକୁ ଖୋଜି ବାହାର କରିବା ଲକ୍ଷ୍ୟ ନେଇ ସରକାର ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜନ କରିଛନ୍ତି। ଆଗାମୀ ବର୍ଷ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। କଲେଜରେ ନୂତନ କ୍ୟାଣ୍ଟିନ୍, ଛାତ୍ରୀ ନିବାସ ଖୋଲାଯିବ। କ୍ରୀଡ଼ା ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ। ଖେଳକୁଦ ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ ତାହାକୁ କମ୍ ଦିନ ମଧ୍ୟରେ ପୂରଣ କରାଯିବ। ସରକାର 2.5 କୋଟି ଟଙ୍କା ନୂତନ କୋଠା ନିର୍ମାଣ ପାଇଁ ଦେଇଛନ୍ତି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ଯୁକ୍ତ 3 କ୍ରୀଡ଼ା ବାଳକ ବିଭାଗରେ ଗଣ ଯୋଗାଯୋଗ ବିଭାଗ ଛାତ୍ର ନବୀନ ସ୍ୱାଇଁ ଚାମ୍ପିୟନ ହୋଇଥିବା ବେଳେ ବାଳିକା ବିଭାଗରେ ଓଡ଼ିଆ ଛାତ୍ରୀ ଇତିଶ୍ରୀ ସ୍ୱାଇଁ ଚାମ୍ପିୟନ ହୋଇଛନ୍ତି। ସେହିଭଳି ଯୁକ୍ତ 2 ବାଳକ ବିଭାଗରେ ଯୁକ୍ତ 2 କଳା ଦ୍ୱିତୀୟ ବର୍ଷ ଛାତ୍ର ଜଗନ୍ନାଥ ପାତ୍ର ଚାମ୍ପିୟନ ହୋଇଥିବା ବେଳେ ବାଳିକା ବିଭାଗରେ ଯୁକ୍ତ 2 କଳା ପ୍ରଥମ ବର୍ଷ ଛାତ୍ରୀ ସନ୍ତୋଷିନୀ ପ୍ରଧାନ, ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀ କୃଷ୍ଣା ପରିଡ଼ା ଯୁଗ୍ମ ଚାମ୍ପିୟନ ହୋଇଛନ୍ତି। ଆୟୋଜିତ ଉତ୍ସବରେ କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିଲେ। କଲେଜ ପରିଚାଳନା କମିଟି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ପରିଚାଳନା କମିଟି ସଭ୍ୟ ମନୋଜ ପୃଷ୍ଟି ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅଧ୍ୟାପିକା ଶେଫାଳୀ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶୂଳପାଣି ଶତପଥୀ ସଭାକୁ ସଂଯୋଜନା କରିଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ଅଧ୍ୟାପିକା ସ୍ମରଣିକା ପାଢ଼ୀ, ସୁନୀତା ଖଣ୍ଡୁଆଳ, ସସ୍ମିତା ଦାସ, ବିସ୍ମିତା ଛତର, ଜ୍ୟୋତିରାଣୀ ଗୁପ୍ତା, ପୂଜା ଦାସ, ମନ୍ଦାକିନୀ ପଣ୍ଡା, ରାଜଶ୍ରୀ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ନୋଡାଲ ଅଫିସର ପ୍ରାଧ୍ୟାପିକା ଆରତୀବାଳା ପ୍ରଧାନ, ପ୍ରାଧ୍ୟାପକ ବିଭାସ ଦାସ, ଆମସ ପାଟମାଝୀ, ଅମିୟରଞ୍ଜନ ପଣ୍ଡା, ସନାତନ ବେହେରା, ସୁନୀଲ ଦାସ, ହରିଶ ଭଟ୍ଟର, ରଜନୀକାନ୍ତ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଅଧ୍ୟାପକ ଡକ୍ଟର ରବୀନ୍ଦ୍ର ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ କଲେଜର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ନବୀନ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ସମାପ୍ତ ହେଲା, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆଜି ଗୋଟେ ଖୁସିର କଥା, ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆଜି ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଅନ୍ତିମ ଦିବସ ଆଜି ସେ ସମାପନ ହେବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ଏ କଲେଜର ଛାତ୍ରଛାତ୍ରୀମାନେ ତାଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସଫଳ ହୋଇଛନ୍ତି। କ୍ରୀଡ଼ା କଥା କୁହନ୍ତୁ, କଳା କଥା କୁହନ୍ତୁ, ସାମାଜିକ ସେବା କଥା କୁହନ୍ତୁ, ତାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଥିଲା ସେ ପରିପ୍ରକାଶ ହେଇଛି ଏବଂ ଆଗାମୀ ଦିନରେ ଏ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ଭାଗ ନେବେ, ରାଜ୍ୟ ସ୍ତରରେ ଭାଗ ନେବେ, ଆମ ଅଞ୍ଚଳର ସୁନାମ ରଖିବା ସହିତ ନିଜକୁ ସମାଜ ସେବାରେ ଆଗାମୀ ଦିନରେ ନିୟୋଜିତ କରିବା ପାଇଁ, ରାଜ୍ୟର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଉଦ୍ୟମ କରିବେ।
ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଆଇନଜୀବୀ, ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି।
ସାର୍, ଆଜି ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ସମାପ୍ତ ହେଲା, କ'ଣ କହିବେ ସାର୍?
କ'ଣ କହିବା, ଯେଉଁମାନେ ସବୁ ଇଏ ହେଉଛି ପ୍ରଥମ ଥର ପାଇଁ ସମସ୍ତ କଲେଜରେ ଆରମ୍ଭ ହୋଇଛି। ଇଏ ହେଉଛି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଚିନ୍ତାଧାରାରୁ ଜନ୍ମ ହୋଇଛି। ଓଡ଼ିଶାକୁ ବିକଶିତ କରାଯିବ, କେବଳ ଛାତ୍ରଛାତ୍ରୀ ଯୁବପିଢ଼ିମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ସେମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ବ୍ୟକ୍ତିତ୍ୱ ପାଇଁ ଏ କାର୍ଯ୍ୟକ୍ରମ ପ୍ରାୟ ମାସେ ହେଲା ଚାଲିଛି। ଆଜି ତାର ସମାପ୍ତ ଦିବସ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ସେମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଏବଂ ସବୁ କ୍ଷେତ୍ରରେ ଆଗକୁ ଆସିବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ। ମୁଁ ଧନ୍ୟ
ଆପଣ ଏ କଲେଜର ଛାତ୍ର ଥିଲେ?
ଆଜ୍ଞା।
ଆଜି ଏହାର ସଭାପତି, କ'ଣ କହିବେ ସାର୍?
ସେ କ'ଣ, ଆମର ଆଜି ମୁଖ୍ୟ ଅତିଥି ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଏ କଲେଜର ଛାତ୍ର ଥିଲେ।
ଏବଂ ୟୁନିୟନର ସଭାପତି ଥିଲେ। ତାଙ୍କର ଏ କଲେଜ ପ୍ରତି ଯେଉଁ ଉନ୍ନତି କରିବା ପାଇଁ ମନୋଭାବ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏ ଯେଉଁ କଲେଜର ଭିତ୍ତିଭୂମି, ଶିକ୍ଷାର ଭିତ୍ତିଭୂମି, କଲେଜର ଉନ୍ନତି କରିବା ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ କାର୍ଯ୍ୟକ୍ରମର, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସାରଥି ହେଇ ରହିବା ପାଇଁ ଅନୁଗ୍ରହ କରିଅଛି।
ମୁଁ ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଅଧ୍ୟକ୍ଷ କହୁଛି।
ସାର୍, କ'ଣ କହିବେ ଆଜି ଉଦଯାପନୀ ସମାରୋହ?
ହଁ, ଆମର 23/11/2023 ରୁ ଷ୍ଟାର୍ଟ ହେଇଥିଲା ଏ ନୂଆ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। 22 ତାରିଖ ତାର ସରିଲା। ଆଜି ଆମର ଉଦଯାପନୀ ଉତ୍ସବ। ମାନ୍ୟବର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଆମର ଓଡ଼ିଶାର ଅର୍ଥମନ୍ତ୍ରୀ, ଆଜି ଯୋଗ ଦେଇଥିଲେ। ଆମେ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ସମସ୍ତେ ଉତ୍ସାହିତ ଯେ ଆମର ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ବା ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ସେମାନେ ଯେମିତି ଭାଗ ନେଇପାରିବେ, ସେଥିରେ ସେମାନେ କେମିତି ଭଲ କରିପାରିବେ। ତେଣୁ ଆଜିର କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ପ୍ରତିଫଳିତ ହେଇଛି ଆଉ ପ୍ରାୟ ସବୁ ଷ୍ଟୁଡେଣ୍ଟସ୍ ଭାଗ ନେଇଛନ୍ତି। ଆଉ ଆମର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବର୍ତ୍ତମାନ ସମସ୍ତଙ୍କୁ ମାନପତ୍ର ଓ ଉପହାର ଦେଇଛନ୍ତି। ତେଣୁ କାର୍ଯ୍ୟକ୍ରମ ଅତ୍ୟନ୍ତ ବହୁତ ଭଲ କାର୍ଯ୍ୟକ୍ରମ ଏଇ ନୂଆ ଯୁବ ଓଡିଶା କାର୍ଯ୍ୟକ୍ରମ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପିତ ଯୋଜନା, ଯେଉଁଥିରେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା।
ସାର୍, ଆମ ମହାବିଦ୍ୟାଳୟକୁ କେତେ ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା ଏବଂ ତାହାକୁ କିପରି ଭାବେ ସୁବିନିଯୋଗ
ହଁ, ଆମ ମହାବିଦ୍ୟାଳୟକୁ +2 ତରଫରୁ 6 ଲାକ୍ସ ଆସିଥିଲା, 6 ଲକ୍ଷ, ଆଉ +3ର 6 ଲକ୍ଷ ଆସିଥିଲା। ସେ ଭିତରେ ଆମର ଇନଷ୍ଟ୍ରୁମେଣ୍ଟ ଯାହା ବି ସ୍ପୋର୍ଟସ୍ ପାଇଁ କିଣିବା ଆଉ ପିଲାମାନଙ୍କୁ ବି ଯାହା ବି ରିଫ୍ରେଶମେଣ୍ଟ କରିବା, ପ୍ଲସ୍ ବିଭିନ୍ନ ପ୍ରତିଯୋଗିତା ହେଇଛି, ସବୁ ପ୍ରାଇଜ୍ ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ସେ ଦିଗରେ ଆମେ ତାକୁ ପୁରା ସଦୁପବିନିଯୋଗ କରୁଛୁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ଆପଣମାନେ ଦେଖୁଥିବେ କେତେ ପିଲା ଆଜି ପ୍ରେଜେଣ୍ଟ ଅଛନ୍ତି ଆଉ ବହୁତ ଉତ୍ସାହିତ ପିଲାମାନେ ଏ କାର୍ଯ୍ୟକ୍ରମ ପାଇଁ। ଭବିଷ୍ୟତରେ ବି ସେମାନେ ଆଶା କରୁଛନ୍ତି ସେ ଟାଇପ୍ର କାର୍ଯ୍ୟକ୍ରମ ଯେମିତି ପ୍ରତିବର୍ଷ ହଉ, ସେମାନଙ୍କ ଭିତରେ ପ୍ରତିଭା ଆଗକୁ ଆସୁ। ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।